ବାଜିଲା ଦିଲ୍ଲୀ ବିଧାନସଭା ନିର୍ବାଚନୀ ବିଗୁଲ। ଫେବୃଆରୀ 5ରେ ହେବ ଦିଲ୍ଲୀ ବିଧାନସଭା ନିର୍ବାଚନ। ମୁଖ୍ୟ ନିର୍ବାଚନ କମିଶନ ତାରିଖ ଘୋଷଣା କରିଛନ୍ତି। ଗୋଟିଏ ପର୍ଯ୍ୟାୟରେ ହେବ ମତଦାନ। ନିର୍ବାଚନର ଫଳାଫଳ ଫେବୃଆରୀ 8 ତାରିଖରେ ଘୋଷଣା ହେବ। ନିର୍ବାଚନ ପାଇଁ ଜାନୁଆରୀ 10 ତାରିଖରେ ବିଜ୍ଞପ୍ତି ଜାରି ହେବ। 17ରେ ନାମାଙ୍କନ ଦାଖଲର ଶେଷ ତାରିଖ ଏବଂ 20 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ ପ୍ରାର୍ଥୀ। ପୁରା ନିର୍ବାଚନ ପ୍ରକ୍ରିୟା 10 ଫେବୃଆରୀ ସୁଦ୍ଧା ଶେଷ ହେବ। ଫେବୃଆରୀ 23ରେ ଦିଲ୍ଲୀ ବିଧାନସଭା କାର୍ଯ୍ୟକାଳ ଶେଷ ହେଉଛି। ତେଣୁ ଏହା ପୂର୍ବରୁ ନୂଆ ସରକାର ଗଠନ ପ୍ରକ୍ରିୟା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। 2015 ଏବଂ 2020 ଦିଲ୍ଲୀ ବିଧାନସଭା ନିର୍ବାଚନରେ ଏକତରଫା ଭାବେ ବାଜିମାତ କରିଥିଲା ଆମ୍ ଆଦମୀ ପାର୍ଟି। 2015ରେ ଆପ୍ 67 ଏବଂ 2020ରେ 62 ଆସନ ବିଜୟୀ ହୋଇଥିଲା। ଉଭୟ କଂଗ୍ରେସ ଏବଂ ବିଜେପିର ପ୍ରଦର୍ଶନ ନୈରାଶ୍ୟଜନକ ଥିଲା। ତେବେ ରାଜନୀତି ବିଶେଷଜ୍ଞଙ୍କ ମତରେ ଏଥର ଦିଲ୍ଲୀ ନିର୍ବାଚନ ବେଶ ରୋଚକ ହେବା ପାଇଁ ଯାଉଛି।
We will start. उसको भी अगर 10 घंटे देखना पड़ेगा तो 6.5 साल लगेंगे।
मेरा इससे सवाल यही है कि आखिर इसकी आवश्यकता आपको क्यों पड़ी, क्योंकि जो पॉलिटिकल पार्टीज हैं
To discouraging them from voting. Please, of January, withdrawal 20th. These are the statutory periods of time which is given. Date of poll is 5th and counting is 8th, and 5th again we have very deliberately kept Wednesday, क्योंकि हम सोचते हैं सब दिल्ली वाले वोट करें, इसलिए इस बार भी महाराष्ट्र की तरह हमने इसको वेडनेसडे में रखा है। Entire election process after counting will be complete by 10th, and this is we are doing elections in bypolls also, in Milkipur in UP and Erode in Tamil Nadu.
କିଏ ଦଖଲ କରିବ ଦେଶର ରାଜଧାନୀ ଦିଲ୍ଲୀକୁ, ଯାହାକୁ ନେଇ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଲାଣି। ସରଗରମ ହେଉଛି ଦିଲ୍ଲୀ ରାଜନୀତି। ପ୍ରତ୍ୟେକ ଦିନ ଅନେକ କିଛି ବୟାନବାଜି ଦେଖିବା ପାଇଁ ମିଳୁଛି ଭାରତୀୟ ଜନତା ପାର୍ଟି ଏବଂ ଆମ୍ ଆଦମୀ ଭିତରେ। ଏବଂ ଏହାର ଭିତରେ ବିଗୁଲ ବାଜି ସାରିଛି। ଫେବୃଆରୀ 5 ତାରିଖରେ ଦିଲ୍ଲୀ ବିଧାନସଭା ନିର୍ବାଚନ ରହିଛି। ଗୋଟିଏ ପର୍ଯ୍ୟାୟରେ ହେବ ମତଦାନ। ଫେବୃଆରୀ 8 ତାରିଖରେ ଜନାଦେଶ ଆସିବ, ଫଳାଫଳ ଆସିବ ଏବଂ କାହାର କେତେ ତାକତ ହିଁ ଜଣାପଡ଼ିବ। ମୋଟ 70ଟି ଆସନ ହେବ ମତଦାନ। 1,55,24,858 ମତଦାତା ରହିଛନ୍ତି, ଭୋଟର ରହିଛନ୍ତି, ଯେଉଁମାନେ ରାଜନୈତିକ ଦଳର ଭାଗ୍ୟ ନିର୍ଦ୍ଧାରଣ କରିବେ। 83.49% ପୁରୁଷ ମତଦାତା ରହିଛନ୍ତି ଦିଲ୍ଲୀରେ ଏବଂ 71.73% ରହିଛନ୍ତି ମହିଳା ମତଦାତା। ବିଧାନସଭା ନିର୍ବାଚନ ପାଇଁ ମୋଟ 13,033ଟି ପୋଲିଂ ବୁଥ୍ ରହିଛି। କ୍ଷମା କରିବେ, 85 ବର୍ଷରୁ ଅଧିକ ବରିଷ୍ଠ ନାଗରିକ ଏବଂ ଭିନ୍ନକ୍ଷମଙ୍କ ପାଇଁ ଘରେ ଭୋଟ ଦେବାର ବ୍ୟବସ୍ଥା କରାଯାଇଛି, ଯାହା ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଘୋଷଣା ସମୟରେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖୁଥିଲେ। ଭିନ୍ନକ୍ଷମଙ୍କ ପାଇଁ ହ୍ୱିଲ୍ ଚେୟାର ମଧ୍ୟ ବ୍ୟବସ୍ଥା କରାଯାଇଛି।